ପଟ୍ଟନାୟକ, ପାରଳାଖେମୁଣ୍ଡି ଆଡ଼ଭୋକେଟ୍। ଆଉ ମୁଁ ଗ୍ଲୋବାଲ ଟିଭିର ସମସ୍ତ ଦର୍ଶକ ବୃନ୍ଦଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଗ୍ଲୋବାଲ ଟିଭି ମାଧ୍ୟମରେ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ କୋଭିଡ଼ କଟକଣା ତ ରହିଛି, ସେଇଟା ଟିକେ ଫିକା କରିପାରେ, କିନ୍ତୁ ମନଟାକୁ କେବେ ଫିକା କରନ୍ତୁ ନାହିଁ। ମନ ଯେତେ ଫୁର୍ତ୍ତିରେ ରହିବ, ଆମେ ସବୁଦିଗ ସେଇ ହିସାବରେ ବିଜୟ ଯିବୁ। ଆଉ ଏ ବର୍ଷଟାରେ ସମସ୍ତେ ସବୁ ଦିଗରୁ ସ୍ୱାସ୍ଥ୍ୟ ପଥରେ ଯେତେ ନିର୍ମଳ ହେଇକି ରହିବା, ଆମେ ସ୍ୱାସ୍ଥ୍ୟ ଯେତେ ଜାଗ୍ରତ କରିକି ରହିବା, ଆମେ ଭବିଷ୍ୟତରେ ସେତେ ଉଜ୍ଜଳ ଭବିଷ୍ୟତ ଆମେ ଦେଖିବା।
2021ରେ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ ଭାବେ, 2022 ଆପଣ କେମିତି ଦେଖୁଛନ୍ତି?
ନୂଆ ଦିନ, ନୂଆ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଲୋକଙ୍କ ପ୍ରତି ରହେ। ସେଥିପାଇଁ ବୋଲି ଆମେ ଆଶା କରିବା ଯେ 2022ରେ ଆମେ ଯେତିକି ଯାକ ହରେଇଛେ, ଭାଇ ବନ୍ଧୁ କୁଟୁମ୍ବ ତ ଯେଉଁମାନଙ୍କୁ ହରେଇଛେ ଆଣିପାରିବାନି, ଥିବା ଲୋକମାନେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିକିରି ଯେମିତି ଭାଇଚାରା ସହିତ ନୂଆ ବର୍ଷଟାକୁ ବିତେଇବା।